ଏବେ ମୁଁ ପୁରା ଆଉ ଇନ୍ସୁଲିନ୍ ନଉନି, ମେଡିସିନ ବି ନଉନି। ଆଗରେ ଯେତିକି ମୋତେ ବ୍ୟସ୍ତ ଲାଗୁଥିଲା, ଆଉ ବି ବ୍ୟସ୍ତ ବି ଲାଗୁନି। ଖାଇବା ଲେଟ୍ ହେଲେ ବି ମୋର ଆଉ ଅସୁବିଧା ନାହିଁ। ସେତେବେଳେ ଦୁଇଟା ଇରିଟେଟ୍ ଲାଗୁଥିଲା, ଦେହ ହାତରୁ ଝାଳ ବାହାରୁଥିଲା।
Irritate ଲାଗୁଥିଲା, delay।
ଏବେ ଆଉ ସେ ସବୁ କିଛି ନାହିଁ। ଏବେ ତ ମୋତେ ଭୋକ ବି ହଉନି। ମୁଁ ନ ଖାଇଲେ ବି ଗୋଟେ ଦିନ ରହିଯାଉଛି। ଫାଷ୍ଟ ମୋର ସୁଗାର ତ ବହୁତ ଥିଲା 12 ଇୟର୍ସର। ବିପି ବି ଥିଲା 15-20 ଇୟର୍ସର।
ଇନ୍ସୁଲିନ୍ ନେଉଥିଲେ ସାର୍ ନା ଟ୍ୟାବଲେଟ୍?
ହଁ, ଆମେ ଫୋର୍ ଟାଇମ୍ସ ନଉଥିଲି।
ଚାରିଥର ଇନ୍ସୁଲିନ୍ ନେଉଥିଲେ, ଆଚ୍ଛା।
ଆଉ ମୋ ଡୋଜ୍ ପ୍ରାୟ 90 ଟୁ 100 ଥିଲା।
ସାର୍, ଆପଣ ସେ ଟାଇମ୍ରେ ଯେଉଁ ଇନ୍ସୁଲିନ୍ ନେଉଥିଲେ, ଟ୍ୟାବଲେଟ୍ କେତେଟା ସାର୍ ନେଉଥିଲେ? ଇନ୍ସୁଲିନ୍ ସହିତ କିଛି ଟ୍ୟାବଲେଟ୍ ନେଉଥିଲେ?
ଇନ୍ସୁଲିନ୍ ସହିତ ଟାବଲେଟ୍ ଦୁଇଟା ନଉଥିଲି।
ଓକେ, କ'ଣ ରିଡ଼ିଂ ରହିବ ସାର୍ ସେ ଟାଇମ୍ରେ?
ସେତେବେଳେ ମୋ ରହୁଥିଲା ସେ ଖାଇ ମାନେ ଫାଷ୍ଟିଂ ରହୁଥିଲା 280।
With taking insulin?
ହଁ। କିନ୍ତୁ ବହୁତ ପ୍ରୋବ୍ଲେମରେ ଥିଲା, ମୋତେ ବହୁତ ଇରିଟେଟ୍ ଲାଗୁଥିଲା, ମୁଁ କାମ କରିପାରୁନଥିଲି।
ସିମ୍ପଟୋମେଟିକାଲି ବହୁତ ଅନଇଜି ଫିଲ୍ କରୁଥିଲେ।
ଆଉ ଖାଇବା ଲେଟ୍ ହେଇଗଲେ ହାଇପୋଗ୍ଲାଇସେମିଆ ହେଇଯାଉଥିଲା। ମୋତେ ବହୁତ ମାନେ ବହୁତ ହଇରାଣ ହଉଥିଲି। ଏବେ ମୁଁ ପୁରା ଆଉ ଇନ୍ସୁଲିନ୍ ନଉନି, ମେଡିସିନ ବି ନଉନି। ଆଗରେ ଯେତିକି ମୋତେ ବ୍ୟସ୍ତ ଲାଗୁଥିଲା, ଆଉ ବି ବ୍ୟସ୍ତ ବି ଲାଗୁନି। ଖାଇବା ଲେଟ୍ ହେଲେ ବି ମୋର ଆଉ ଅସୁବିଧା ନାହିଁ। ସେତେବେଳେ ଦୁଇଟା ଇରିଟେଟ୍ ଲାଗୁଥିଲା, ଦେହ ହାତରୁ ଝାଳ ବାହାରୁଥିଲା।
ଇରିଟେଟ୍ ଲାଗୁଥିଲା, delay
ଏବେ ଆଉ ସେ ସବୁ କିଛି ନାହିଁ। ଏବେ ତ ମୋତେ ଭୋକ ବି ହଉନି। ମୁଁ ନ ଖାଇଲେ ବି ଗୋଟେ ଦିନ ରହିଯାଉଛି, ଫାଷ୍ଟିଂ ବି କରିଦଉଛି। ଆଉ ସେ ଯାହା କହି
ଯୋଉଟା କି ଡାଇବେଟିସ୍ ପ୍ରୋବ୍ଲେମ ଅଛି ମାନେ ଫାଷ୍ଟିଂ କରିବା ମନା।
ସେଟା ମନା।
ରେଗୁଲାର ଇଣ୍ଟରଭାଲରେ ଖାଇବେ, ଅଳ୍ପ ଅଳ୍ପ ଖାଇବେ, ବାରମ୍ବାର ଖାଇବେ। ଏସବୁ ମିଥ୍ ଏଥିରୁ ଆମେ ସାର୍ଙ୍କ ଦ୍ୱାରା କରୁଛୁ। ସାର୍, ଫାଇନାଲି ସାର୍, ୱେଟ୍ ଉପରେ କିଛି ଆପଣଙ୍କ?
ୱେଟ୍ ମୋର 10 ଟୁ 12 କେଜି କମିଯାଇଛି 2 months.
Within 2 months, okay. Insulin କେତେ ନେଉଛନ୍ତି ସାର୍?
ଇନ୍ସୁଲିନ୍ ପୁରା ବନ୍ଦ।
Total ବନ୍ଦ।
ସେ ରାତି 2 ମାସ ହେଲା ବନ୍ଦ, ମେଡିସିନ ବନ୍ଦ, ସବୁ ବନ୍ଦ।
Medicine ବି ବନ୍ଦ।
ଏବେ ମୋର ଫାଷ୍ଟିଂ ରହୁଛି 110 20।
ରେସିଡେନ୍ସିଆଲ କ୍ୟାମ୍ପ ତ ଆମର ଦୁଇଟି ଜାଗାରେ ହୁଏ, ଗୋଟେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଛତ୍ରପୁର, ଆଉ ଗୋଟେ ହୁଏ ଆମର ଭୁବନେଶ୍ୱର ହେଲ୍ଥ ଭିଲାରେ। ବହୁତ ଜବରଦସ୍ତ ଚାଲିଛି। କିନ୍ତୁ ବହୁତ ପାର୍ଟିସିପେଣ୍ଟ ଅଛନ୍ତି ଯେଉଁମାନେ ସମୟ ଅଭାବରୁ କିମ୍ବା ତାଙ୍କର ଲାଇଫଷ୍ଟାଇଲ୍ ଯୋଗୁଁ ସିଏ ପରମିଟ୍ କରେନି, ସମୟ ତାଙ୍କୁ ହେଇପାରେନି, ରେସିଡେନ୍ସିଆଲ କ୍ୟାମ୍ପ ଆସିପାରନ୍ତିନି। ସେଥିପାଇଁ ଆମର ଅନଲାଇନ୍ ପ୍ରୋଗ୍ରାମ୍ ବି ହୁଏ। ଆଜି ଆମ ପାଖରେ ଜଣେ ଶିବିରାର୍ଥୀ ଆସିଛନ୍ତି, ଅନଲାଇନ୍ରେ ସିଏ ଆମର ଟ୍ରିଟମେଣ୍ଟ ହେଇଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା, ସେ କିଛି ଉପକାର ପାଇଛନ୍ତି ନାହିଁ। କାରଣ ରେସିଡେନ୍ସିଆଲ କ୍ୟାମ୍ପ ଆଟେଣ୍ଡ କଲେ ଆପଣ ବଡି ଡିଟକ୍ସ ହେଇକରି ଇମିଡ଼ିଏଟଲି ରିଜଲ୍ଟ ପାଇଯାଆନ୍ତି। କିନ୍ତୁ ଅନଲାଇନ୍ରେ ଆମେ ଯାହା ଇନଷ୍ଟ୍ରକ୍ସନ୍ ଦେବୁ, ଆପଣ ଫଲୋ କରିବାକୁ ପଡ଼ିବ ନିଜେ ଏବଂ ଆମର କନସେପ୍ଟର କେତିକି ଦମ ଅଛି କି ନାହିଁ ଏବଂ ସେଇଟା କେତେ ଦୂର ଆପ୍ଲିକେବୁଲ୍। ଚାଲନ୍ତୁ ଆମେ ଜଣେ ସାର୍ଙ୍କ ସହିତ କଥା ହେବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା?
ମୋ ନାଁଟା ବିଶ୍ୱଦର୍ଶୀ ସାହୁ।
ଆଚ୍ଛା, କୋଉଠି ସାର୍ ରହନ୍ତି ଆପଣ?
ଆମ ଘରଟା ଭୁବନେଶ୍ୱର, କିନ୍ତୁ ମୁଁ ଜବ୍ କରେ ବାହାରେ।
ଆଚ୍ଛା, ବାଇ ପ୍ରଫେସନ୍ ଜବ୍ କରନ୍ତି?
ହଁ, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରେ।
ଓକେ, thank you sir. କ'ଣ କ'ଣ ସାର୍ କମ୍ପ୍ଲିକେସନ୍ ଥିଲା?
ଆଉ ମୋର ସୁଗାର ତ ବହୁତ ଥିଲା 12 ଇୟର୍ସର। ବିପି ବି ଥିଲା 15-20 ଇୟର୍ସର। ଆଉ ମୁଁ ଏଠିକି ସାର୍ଙ୍କ ପାଖକୁ ଆସିବାକୁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ଆସିପାରିନଥିଲି। ଯେହେତୁ ଭୁବନେଶ୍ୱର କ୍ୟାମ୍ପ ହେଲା, ତେଣୁ ମୁଁ ଟିକେ ଟାଇମ୍ ବାହାର କରି ସାର୍ଙ୍କୁ ଦେଖା କରିଥିଲି।
ଆଜ୍ଞା ଆଜ୍ଞା
କିନ୍ତୁ ଆମେ ରେସିଡେନ୍ସିଆଲ ଆଉ ଜଏନ୍ କରିପାରିଲେନି, ଛୁଟି ଫୁଟି ମିଳିବନି।
ଇନ୍ସୁଲିନ୍ ନେଉଥିଲେ ସାର୍ ନା ଟ୍ୟାବଲେଟ୍?
ହଁ, ଆମେ ଫୋର୍ ଟାଇମ୍ସ ନଉଥିଲି।
ଚାରିଥର ଇନ୍ସୁଲିନ୍ ନେଉଥିଲେ, ଆଚ୍ଛା।
ଆଉ ମୋ ଡୋଜ୍ ପ୍ରାୟ 90 ଟୁ 100 ଥିଲା। ତେଣୁ ସାର୍ଙ୍କ ପାଖରେ ଆସିଲି, କଥା ହେଲି।
ଆମ ସହିତ ସାର୍ ଆପଣ ଜଡ଼ିତ ହେଇକି ଅନଲାଇନ୍ କେତେ ଦିନ ହେଲା?
2 ମନ୍ଥସ୍ ହେଇଛି।
ସାର୍, ଆପଣ ସେ ଟାଇମ୍ରେ ଯେଉଁ ଇନ୍ସୁଲିନ୍ ନେଉଥିଲେ, ଟ୍ୟାବଲେଟ୍ କେତେଟା ସାର୍ ନେଉଥିଲେ? ଇନ୍ସୁଲିନ୍ ସହିତ କିଛି ଟ୍ୟାବଲେଟ୍ ନେଉଥିଲେ?
ଇନ୍ସୁଲିନ୍ ସହିତ ଟାବଲେଟ୍ ଦୁଇଟା ନଉଥିଲି।
ଓକେ, କ'ଣ ରିଡ଼ିଂ ରହିବ ସାର୍ ସେ ଟାଇମ୍ରେ?
ସେତେବେଳେ ମୋ ରହୁଥିଲା ସେ ଖାଇ ମାନେ ଫାଷ୍ଟିଂ ରହୁଥିଲା 280।
With taking insulin?
ହଁ। କିନ୍ତୁ ବହୁତ ପ୍ରୋବ୍ଲେମରେ ଥିଲା, ମୋତେ ବହୁତ ଇରିଟେଟ୍ ଲାଗୁଥିଲା, ମୁଁ କାମ କରିପାରୁନଥିଲି।
ସିମ୍ପଟୋମେଟିକାଲି ବହୁତ ଅନଇଜି ଫିଲ୍ କରୁଥିଲେ।
ଆଉ ଖାଇବା ଲେଟ୍ ହେଇଗଲେ ହାଇପୋଗ୍ଲାଇସେମିଆ ହେଇଯାଉଥିଲା। ମୋତେ ବହୁତ ମାନେ ବହୁତ ହଇରାଣ ହଉଥିଲି। ତେଣୁ ଆମେ ଆଉ କେତେ ଦୂର ଚାକିରି ବି କଣ୍ଟିନ୍ୟୁ ଭଲସେ କରିବା ବି ଚିନ୍ତା ହେଇଯାଇଛି।
ଅନସିକ୍ୟୁରିଟି ରହୁଥିଲା ଲାଇଫର।
ନିଶ୍ଚୟ। କିନ୍ତୁ ତାପରେ ଆମେ ଦେଖିଲେ କି ସାର୍ଙ୍କ ପାଖକୁ ଆସିଲି, କଥା ହେଲା ପରେ ସାର୍ ସେଇଠୁ ଆମକୁ ତ ଯାହା କହିଲେ, ସେଇଦିନ ରାତିରେ ଆମେ ଇନ୍ସୁଲିନ୍ ଚେକ୍ କରିଥିଲେ, 482 ଥିଲା।
ଆଜ୍ଞା ଆଜ୍ଞା
ଆଉ ସାର୍ କହିଲେ କି ସେଦିନଟା ଆଉ ଖାଆନ୍ତୁନି ରାତିରେ, ଆଉ ଇନ୍ସୁଲିନ୍ ବନ୍ଦ କରିଦିଅନ୍ତୁ।
ଆଜ୍ଞା ଆଜ୍ଞା
ତାପରେ ଯାହା କହିଥିଲେ ପ୍ରୋଟିନ୍ସ ଯାହା ଯାହା ଯେମିତି ଖାଇବ।
ଓଭର ଫୋନ୍ ଆପଣଙ୍କୁ ଆମର କଣ୍ଟିନ୍ୟୁସ୍ ଗାଇଡଲାଇନ୍ ଯେମିତି ଯାଏ ସେ ସବୁ, ହଁ।
ତା ଆଗରୁ ମୁଁ ସାର୍ଙ୍କର ସବୁ ଭିଡ଼ିଓ ଦେଖିକି ମୁଁ ପ୍ରାକ୍ଟିସ୍ କରୁଥିଲି, କିନ୍ତୁ ତା ସହିତ ଇନ୍ସୁଲିନ୍ ନେଉଥିଲି, କାରଣ ମୁଁ ଯେତେ ରିସ୍କ ନେବାକୁ ଚାହୁଁନଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ମୁଁ ତା 2-3 ମନ୍ଥସ୍ ଆଗରୁ ଆପଣଙ୍କର ସବୁ
ଆମ ପ୍ରୋଟୋକଲ ଫଲୋ ଷ୍ଟାର୍ଟ କରିଦେଇଥିଲେ। ଓକେ, ରିଗୋରସଲି ସାର୍ 2 ମନ୍ଥସ୍ ହେଲା ଆଟାଚ୍ ଅଛନ୍ତି?
2 ମନ୍ଥସ୍ ହେଲା ଏବେ।
ଏବେ ସାର୍ କ'ଣ ଆପଣଙ୍କର କିଛି ଇମ୍ପ୍ରୁଭମେଣ୍ଟ?
ଏବେ ମୋର ଫାଷ୍ଟିଂ ରହୁଛି 110 20।
ଇନ୍ସୁଲିନ୍ କେତେ ନେଉଛନ୍ତି ସାର୍?
ଇନ୍ସୁଲିନ୍ ପୁରା ବନ୍ଦ।
Total ବନ୍ଦ।
ସେ ରାତି 2 ମାସ ହେଲା ବନ୍ଦ, ମେଡିସିନ ବନ୍ଦ, ସବୁ ବନ୍ଦ।
Medicine ବି ବନ୍ଦ।
କେବଳ ଏବେ ପିପିଟା 150।
ପିପିଟା କେତେ ରହୁଛି ସାର୍?
ଏବେ ତ ମାପିକି ଆସିଥିଲି।
ଅଲମୋଷ୍ଟ ନର୍ମାଲ। ସିମ୍ପଟୋମେଟିକାଲ ସାର୍ ଯୋଉ ଇରିଟେଟ୍ ଲାଗୁଥିଲା ସବୁ
ନାଇଁ, ସେ ସବୁ ନାହିଁ। କେବଳ ମତେ ଏବେ ମୁଁ ପୁରା ଆଉ ଇନ୍ସୁଲିନ୍ ନଉନି, ମେଡିସିନ ବି ନଉନି। ଆଗରେ ଯେତିକି ମତେ ବ୍ୟସ୍ତ ଲାଗୁଥିଲା, ଆଉ ବି ବ୍ୟସ୍ତ ବି ଲାଗୁନି। ଖାଇବା ଲେଟ୍ ହେଲେ ବି ମୋର ଆଉ ଅସୁବିଧା ନାହିଁ। ସେତେବେଳେ ଦୁଇଟା ଇରିଟେଟ୍ ଲାଗୁଥିଲା, ଦେହ ହାତରୁ ଝାଳ ବାହାରୁଥିଲା।
ଇରିଟେଟ୍ ଲାଗୁଥିଲା, delay।
ଏବେ ଆଉ ସେ ସବୁ କିଛି ନାହିଁ। ଏବେ ତ ମୋତେ ଭୋକ ବି ହଉନି। ମୁଁ ନ ଖାଇଲେ ବି ଗୋଟେ ଦିନ ରହିଯାଉଛି, ଫାଷ୍ଟିଂ ବି କରିଦଉଛି। ଆଉ ସେ ଯାହା କହି
ଯୋଉଟା କି ଡାଇବେଟିସ୍ ପ୍ରୋବ୍ଲେମ ଅଛି ମାନେ ଫାଷ୍ଟିଂ କରିବା ମନା।
ସେଟା ମନା।
ରେଗୁଲାର ଇଣ୍ଟରଭାଲରେ ଖାଇବେ, ଅଳ୍ପ ଅଳ୍ପ ଖାଇବେ, ବାରମ୍ବାର ଖାଇବେ। ଏସବୁ ମିଥ୍ ଏଥିରୁ ଆମେ ସାର୍ଙ୍କ ଦ୍ୱାରା କରୁଛୁ। ସାର୍, ଫାଇନାଲି ସାର୍, ୱେଟ୍ ଉପରେ କିଛି ଆପଣଙ୍କ?
ୱେଟ୍ ମୋର 10 to 12 kg କମିଯାଇଛି 2 months.
Within 2 months, okay. Sir, finally ଆପଣ ଭଳି ଯେଉଁମାନେ ବ୍ୟସ୍ତବହୁଳ ଜୀବନରେ ଆସିପାରୁନାହାନ୍ତି କିମ୍ବା ରିମୋଟ୍ ଏରିଆ ରହୁଛନ୍ତି, ତାଙ୍କୁ କିଛି ମେସେଜ ଦେବାକୁ ଚାହିଁବେ?
ଆମେ କହିବା କଥା, ଆପଣ ଯଦି ଆସୁଛନ୍ତି, ଯଦି କ୍ୟାମ୍ପ ଆସୁଛନ୍ତି ବହୁତ ଭଲ। ଯଦି ନ ଆସିପାରୁଛନ୍ତି, ୱାନ୍ ଇୟର ଯେଉଁ କୋର୍ସ ଅଛି ସାର୍ଙ୍କ ପାଖେ ନିଅନ୍ତୁ। ଆଉ ଆମେ କହିବା କଥା, ଆପଣ ବଞ୍ଚନ୍ତୁ, ଲାଇଫଟା ୱାନ୍ସ ମିଳିବ, ଆପଣ ମାନେ ଲାଇଫଟା ବଞ୍ଚନ୍ତୁ ଏଇଟା।
Thank you, thank you.
ଆଉ Madhav sir is a god.
Thank you, thank you.
ଆମେ କହୁଛେ is a god. ମୋ ପାଇଁ ତ ଭଗବାନ।
ବହୁତ ଜଣ ସାର୍ ଯେମିତି ଇମୋସନାଲ ହେଇଗଲେ, ଆମ ରେସିଡେନ୍ସିଆଲ କ୍ୟାମ୍ପରୁ ଗଲାବେଳେ ବହୁତ ଜଣ କାନ୍ଦି କାନ୍ଦିକିରି ଆମକୁ ଭିଡ଼ିକି ମାନେ ଧରି ଦିଅନ୍ତି, ଇମୋସନାଲ, ଯିବାକୁ ଇଚ୍ଛା ହୁଏନି, ଏ ଟାଇପ୍ର କହନ୍ତି।
ଆପଣମାନେ ବହୁତ ଭଲ କାମ
ଆଜ୍ଞା, thank you, thank you a lot.